ଓସ୍ତଯୋଡ଼ି ଗ୍ରାମରେ କରାଳ ପଞ୍ଚମୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ଗ୍ରାମ ପଞ୍ଚାୟତ ଓସ୍ତଯୋଡ଼ି ଗ୍ରାମରେ 22ତମ କରାଳ ପଞ୍ଚମୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ କୁମ୍ଭକାରମାନଙ୍କ ଆରାଧ୍ୟ ଦେବାଦେବୀ ରୁଦ୍ରପାଳ, ରତ୍ନେଶ୍ୱରୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଗଣେଶଙ୍କ ମୃଣ୍ମୟ ସ୍ଥାପନ କରାଯାଇଥିଲା। ସନ୍ଧ୍ୟା ସମୟରେ ମୀନା ବଜାର ଓ ବାଦିପାଲାରେ ଗାୟିକା ଫୁଲମଣି ମହାରଣା ଓ ଗାୟିକା ପ୍ରତିମା ମହାକୁଡ଼ ପାଲା ପରିବେଷଣ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ମୁଖ୍ୟ ଅତିଥି ଭାବରେ ଦିଲୀପ କୁମାର ସାହୁ ଓ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତ ଯୋଗଦାନ କରିଥିଲେ। ଶେଷରେ ଓସ୍ତଯୋଡ଼ି କୁରାଳ କମିଟିର ସଦସ୍ୟ କାର୍ତ୍ତିକ ବେହେରା, ସନ୍ତୋଷ ବେହେରା, ରଥିଆ ବେହେରା, ବସନ୍ତ ବେହେରା, ବଳରାମ ବେହେରା, କବି ବେହେରାଙ୍କ ସହ ସମସ୍ତ କମିଟିର ସଦସ୍ୟଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇପାରିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ।